ଏଇଭଳି କିଛି କୃଷି କ୍ଷେତ୍ରକୁ ଦେଖିଲେ ଲାଗେ ଯେ ଏବେ ବି କୃଷି ଅନେକ ଲୋକମାନଙ୍କୁ ରୋଜଗାର ଦେଇପାରୁଛି। କିନ୍ତୁ ବିଡ଼ମ୍ବନା, ଏଇ ଗୋଟିଏ ବିଲର ଉପର ମୁଣ୍ଡକୁ ଦେଖିଲେ ଏମିତି ହେକ୍ଟର ହେକ୍ଟର ଜମି ଏବେ ପଡ଼ିଆ ପଡ଼ି ରହିଛି। ଏବଂ ବିଡ଼ମ୍ବନାର କଥା ହେଲା, ଏଇ ଗହୀରଠାରୁ ମାତ୍ର କେଇଶହ ମିଟର ଦୂରରେ ପ୍ରବାହିତ ହେଉଛି ମହାନଦୀ। ହେଲେ ଦୁର୍ଭାଗ୍ୟ, ନା ଏ ଅଞ୍ଚଳ ପାଇଁ ଜଳସେଚନର ସୁବିଧା ରହିଲା, ନା ସରକାରୀ ପ୍ରୋତ୍ସାହନ ମିଳୁଛି, ନା ସେମାନଙ୍କୁ ନିଜସ୍ୱ ଉତ୍ପାଦନର ଉଚିତ ମୂଲ୍ୟ ବି ମିଳିପାରୁଛି। ତେଣୁ ସ୍ୱାଭାବିକ ଭାବରେ କୃଷକ ମନରେ ପ୍ରଶ୍ନ ଉଠିବ ଯେ ସେ କୃଷିକୁ ଆପଣେଇବ କାହିଁକି?
ବନ୍ୟା ପରେ ଅଣ୍ଟା ସଳଖୁଛି ଚାଷୀ, କ୍ଷେତରେ ଲାଗି ପଡ଼ିଲାଣି କାମରେ। ଖାସ୍ କରି ଶାରଦ ଧାନ ପାଇଁ ଏବେ ପୁଣି ଥରେ ତଳି ରୁଆ ଆରମ୍ଭ ହୋଇଛି। ହେଲେ ଚାଷୀ ମନରେ ଅଛି କି ହରସ? ପରିଶ୍ରମ ଯେତିକି, ଖର୍ଚ୍ଚ ବି ଯେତିକି, ତାହା ଭରଣା ହେବ ତ? କିଛି ବଳକା ହେବ ତ ଘର ପରିବାରର ଖୁସିକୁ? ବଦଳିଛି କି ଚିତ୍ର? ଅନେକ ସ୍ଥାନରେ ଜମି ପଡ଼ିଆ ପଡ଼ୁଛି। ଯିଏ ପାରିଲା ସିଏ ଚାଷିଲା, ନଚେ ଜମି ପଡ଼ିଆ ପକାଇ ବସିଯାଉଛନ୍ତି ଜମି ମାଲିକ। କ'ଣ ଏହା ପଛର କାରଣ? ଏଭଳି ସ୍ଥିତି କ'ଣ କହୁଛି? ଏହାର ପରିଣତି କ'ଣ? ଚାଷ କଥା ଚାଷୀଠୁ ବା କିଏ ଅଧିକ ବୁଝିବ? ବିଲ ମୁଣ୍ଡରେ ତ ସେ କହିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗାଈ ବନ୍ଧା ହେଇଛନ୍ତି ଗୁହାଳେ, ସେଇ ପାଳ ନଡ଼ା ସକାଶେ କରାଇ କରିବା କଥା, ନହେଲେ ଲାଭ ନାହିଁ।
କାହିଁକି?
ଆଉ ଖର୍ଚ୍ଚ ହେଉଛି ଅଧିକା। ବିକିଲେ ଏ ବର୍ଷ 1500 କୁଇଣ୍ଟାଲ, କ'ଣ ଲାଭ ଏଥିରେ? ଏଇ ଜହ୍ନି ତଳି ପଇଲା ଦିନ ଜଗା ହେଲା ଯେ ଧାନ କଟା ହେବା ଯାଏ, ଘରକୁ ଗଲା ଯାଏ।
ପିଲାଦିନୁ ଲଙ୍ଗଳ କଣ୍ଟି ଧରିଥିବା ବିଷ୍ଣୁ ବେହେରାଙ୍କ ଏହି ଅନୁଭବ ଆଉ ଅନୁଭୂତି। କିନ୍ତୁ ପରିଣତ ବୟସରେ ବି ସେ ଚାଷରୁ ବାହାରି ପାରୁନାହାନ୍ତି। ନିଜର 2 ଏକର ଜମି ଏବଂ ଆଉ କିଛି ଭାଗକୁ ଆଣି ଚାଷ କରୁଛନ୍ତି ସେ। ଏହି କ୍ଷେତରେ ବିତିଲାଣି ଅଧାରୁ ଅଧିକ ବୟସ, କିନ୍ତୁ ମନରେ ନାହିଁ ହରସ, କାରଣ ଚାଷ ଆଉ ପୋଷାଉ ନାହିଁ। ଏପଟେ ଏଥରର ଲଗାଣ ବର୍ଷା ଚାଷକୁ ଖୁବ୍ ପ୍ରଭାବିତ କରିଛି। ତେଣୁ ବିଲରେ ସାନି ରୁଆ ହେଉଛି। ବିଷ୍ଣୁଙ୍କ ପଛକୁ ପୁଅ ବିଭୂତି। ଗାଈଗୋରୁ ଏବଂ ଜଙ୍ଗଲୀ ଜନ୍ତୁଙ୍କ ଦାଉରୁ ଫସଲ ବଞ୍ଚାଇବା ପାଇଁ ସେ ଏବେ ଜମିରେ ବାଡ଼ବନ୍ଦୀ କରିବାରେ ବ୍ୟସ୍ତ। ଦିନ ରାତି ଖଟୁଛନ୍ତି, ବାପାଙ୍କ କାନ୍ଧରେ କାନ୍ଧ ମିଶାଇଛନ୍ତି। ତଥାପି ତାଙ୍କ ମନରେ ଖୁବ୍ ନିରାଶା। ତାଙ୍କ ବେଦନାଟି ହେଲା, ଚାଷ ପାଇଁ ତାଙ୍କର ଆଗ୍ରହ ଅଛି, କିନ୍ତୁ ପ୍ରୋତ୍ସାହନର ଅଭାବ ତାଙ୍କୁ ପଛକୁ ଟାଣୁଛି। ଫସଲ ପାଇଁ ଆବଶ୍ୟକୀୟ ପାଣି ନ ମିଳିବା ବି ବାଧକ ହେଉଛି।
ବହୁତ ଲୋକ ଚାଷ ଛାଡ଼ି ସାରିଲେଣି, ଛାଡ଼ି ଦେଉଛନ୍ତି, ଗୋରୁ ଗାଈ ଘାଣ୍ଟୁଛନ୍ତି। ତାପରେ ଆମର ଏପଟେ କିଛି ସିଷ୍ଟମ୍ ନାହିଁ, ମାନେ ଯାହା ବର୍ଷା ପାଣି, ଉପର ପାଣି, ତଳ ପାଣି, ମାନେ ଲିଫ୍ଟ ପାଣି ଫାଣି ସିଷ୍ଟମ୍ କିଛି ନାହିଁ। ଯାହା ଥିଲା ସବୁ ଚୋର ଭାଙ୍ଗି ଭୁଙ୍ଗି ନିଗୁରାଇ ନେଇଗଲେ। ଆଉ ଆମର ନଦୀ ପାଖ, ଏପଟେ ଦୁଇଟା ତିନିଟା ପ୍ରୋଜେକ୍ଟ, ଫିର୍ ବି ଆମର କିଛି ପାଣି ସୁବିଧା ନାହିଁ। ତେଣୁକରି ଯାହା ଉପର ପାଣିରେ ହେଲା ହେଲା, ନହେଲେ ନାହିଁ ମରୁଡ଼ି ହେଲେ ମଲା ଆଉ।
ମେହନତି ମଣିଷର ଏହି ଦୁଃଖ ଚିନ୍ତା ବଢ଼ାଏ, କାରଣ ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ସର୍ବାଧିକ ଫସଲ ଉତ୍ପାଦନ କରୁଥିବା ବାଙ୍କି ଅଞ୍ଚଳର, ଯେଉଁଠି ନିକଟରେ ଅଗଣିତ ଚାଷୀ ମହାନଦୀ ବନ୍ୟା କାରଣରୁ ପ୍ରବଳ କ୍ଷତି ସହିଛନ୍ତି। କିନ୍ତୁ ସେଇଠି ବି ଗହୀରର ଅପର ପାର୍ଶ୍ୱରେ ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି। କିନ୍ତୁ ତାହା ପଛର ସଠିକ୍ କାରଣ ଠଉରାଇବା କଷ୍ଟକର ବ୍ୟାପାର। କିନ୍ତୁ କୃଷି ଅର୍ଥଶାସ୍ତ୍ରୀଙ୍କ ମତରେ ଚାଷ ଏବେ ମହଙ୍ଗା ହୋଇଗଲାଣି। ଯୁଦ୍ଧ କାରଣରୁ ସାର ସଙ୍କଟ ସାଙ୍ଗକୁ ମଜୁରୀ, ବିହନ ଏବଂ ଔଷଧ ଆଦି ଅଧିକ ଖର୍ଚ୍ଚାନ୍ତ କରୁଛି। ଏହାପରେ ପ୍ରାକୃତିକ ବିପର୍ଯ୍ୟୟ କୃଷିକୁ ବଡ଼ ସମସ୍ୟା। ସବୁ ପରେ ବଜାର ଅଭାବ। କୃଷି ଉତ୍ପାଦର ସଠିକ୍ ମୂଲ୍ୟ ନ ମିଳିବା ଚାଷୀଙ୍କୁ କେବଳ କଷ୍ଟ ଦେଉନି, ପରପିଢ଼ିଙ୍କୁ ବି କ୍ଷେତରୁ ମୁହଁ ଫେରାଇବାକୁ ବାଧ୍ୟ କରୁଛି।
ଯଦି ଏଠି ଆଗ୍ରିକଲଚରାଲ ପ୍ରଡ଼କ୍ସନ୍ ନହେଲା, ଯଦି ଆମେ ଅଧିକା ପ୍ରଡ଼କ୍ସନ୍ ନ କଲେ, ତାହେଲେ ମାନେ ଏଇଟା ଭାରତର ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡ଼ିବ। କାହିଁକି ନା ଆଗ୍ରିକଲଚର ହେଉଛି ଆମର ବ୍ୟାକବୋନ୍। ଖାଲି ପ୍ରଡ଼କ୍ସନ୍ ପାଇଁ ନୁହଁ, ଇଭିନ୍ ମୁଁ କହିବି ଆଗ୍ରିକଲଚର ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବି ଦିଏ। ମୋତେ ଲାଗୁଛି ପରହାପ୍ସ ମାନେ the biggest sector that employs, ମାନେ ଆପଣଙ୍କର ଲେବର ଫୋର୍ସର ମେଜରିଟି ଲେବର ଫୋର୍ସ ସେଇଟା ଏମ୍ପ୍ଲୟ କରେ। ଯଦି କୃଷି ଠିକ୍ସେ ନହେଲା, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବନି, ବହୁତ ଗୁଡ଼ିଏ ଲୋକ ମାନେ ଅନଏମ୍ପ୍ଲଏଡ଼୍ ରହିବେ, ଆପଣଙ୍କର ଏପଟେ ପ୍ରଡ଼କ୍ସନ୍ ହେଇପାରିବନି। ଆଉ ପ୍ରଡ଼କ୍ସନ୍ ନହେଲେ ଆପଣଙ୍କର ଦରଦାମ ବଢ଼ିବ, ଇନଫ୍ଲେସନ୍ ବଢ଼ିବ, ଫୁଡ଼୍ ଇନଫ୍ଲେସନ୍ ବଢ଼ିବ, ସବୁ ପ୍ରକାର ପ୍ରୋବ୍ଲେମ୍ ହେବ।
ଚାଷ ଓ ଚାଷୀ ଲାଗି ଏତେ ଯୋଜନା, ରାଜ୍ୟରୁ କେନ୍ଦ୍ର ସବୁଠି ଅନେକ ସହାୟତାର ପ୍ରଚାର, ଘୋଷଣା, ବ୍ୟୟବରାଦ।
ତାହେଲେ କ'ଣ ଏସବୁ ଯୋଜନା ଲକ୍ଷ୍ୟଚ୍ୟୁତ? କାହିଁକି ମନ ମାରିଛି ଚାଷୀ? କେଉଁଠି କିଏ ବ୍ୟବସ୍ଥାକୁ ସୁଧାରିବ କି? ଯୋଜନାର କାର୍ଯ୍ୟକାରିତା ତଦାରଖ କରିବ କିଏ? ଅନେକ ପ୍ରଶ୍ନ, ଅନେକ ଆଶଙ୍କା। କିନ୍ତୁ ଖାଦ୍ୟ ଯେ ପ୍ରଥମ, ଚାଷୀ ହସିଲେ ଦେଶ ହସିବ, ଏହା କେବେ? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଦେବବ୍ରତଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।